ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଭେଜ୍ ବିରିୟାନୀ। ଏ ଭେଜ୍ ବିରିୟାନୀ ଖାଇବାକୁ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ତାହେଲେ ଭେଜ୍ ବିରିୟାନୀ ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ପ୍ରଥମେ ଚାଲନ୍ତୁ ଜାଣିନେବା। ଭେଜ୍ ବିରିୟାନୀ ପାଇଁ ମୁଁ ଗୋଟେ ଗିନା ବିରିୟାନୀ ଚାଉଳକୁ ଭଲ ଭାବେ ଧୋଇକି ସଫା କରିନେଲା ପରେ 15 ମିନିଟ୍ ପାଇଁ ଭିଜେଇ ନେଇଥିଲି। ଏଠି ରଖିଛି 2 ଚାମଚ ଦେଶୀ ଘିଅ। ଘିଅ ଜାଗାରେ ଆପଣ ରିଫାଇନ୍ ତେଲକୁ ମଧ୍ୟ ନେଇପାରନ୍ତି। ଏଠି ରଖିଛି ସାହି ବିରିୟାନୀ ମସଲା। ଏ ବିରିୟାନୀ ମସଲା ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ସହଜରେ ମିଳିଯିବ। ଏଠି ରଖିଛି ଗୋଟେ ଗ୍ରୀନ୍ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2ଟା ଲବଙ୍ଗ, ଗୋଟେ ଚକ୍ରି ଫୁଲ ଏବଂ ଖଣ୍ଡେ ଡାଲଚିନି। ଏଠି ରଖିଛି କିଛି କଟା ବିନ୍ସ, କଟା ହୋଇଥିବା ବିଟ୍, 2ଟା କଟା କଞ୍ଚା ଲଙ୍କା, ହାଫ୍ ଗିନା ମଟରକୁ ଛଡ଼େଇକି ରଖିଛି। ଗୋଟେ ବଡ଼ ଗାଜରକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। 2ଟା ପିଆଜକୁ କାଟିକି ରଖିଛି, କିଛି କଟା ଧନିଆ ପତ୍ର ଏବଂ କେଉଡ଼ା ୱାଟର। କେଉଡ଼ା ୱାଟର ଏଠି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏ କେଉଡ଼ା ୱାଟରକୁ ବିରିୟାନୀରେ ଦେଲେ ବିରିୟାନୀ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାହେଲେ ଚାଲନ୍ତୁ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଆମେ ଭେଜ୍ ବିରିୟାନୀକୁ ପ୍ରେସର କୁକର୍ରେ ବନେଇବା। ସେଥିପାଇଁ ଗୋଟେ ପ୍ରେସର କୁକର୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଇ ଗରମ କୁକର୍ରେ ଏବେ 2 ବଡ଼ ଚାମଚ ଗୁଆ ଘିଅକୁ ଦେଇଦେଉଛି। ଘିଅ ଭଲ ଭାବେ ଗରମ ହେଇଗଲା ପରେ ଏବେ ଖଣ୍ଡେ ଡାଲଚିନିକୁ ଦେଇଦେଉଛି, ଗୋଟେ ବଡ଼ ଅଳେଇଚକୁ ଦେଇଦେଉଛି, ଗୋଟେ ଚକ୍ରି ଫୁଲ, 2ଟା ଲବଙ୍ଗ, ଗୋଟେ ଗ୍ରୀନ୍ ଗୁଜୁରାତି ଏବଂ ତାପରେ ଏବେ ଦେଇଦେବା 2ଟା କଟା କଞ୍ଚା ଲଙ୍କା। ତାପରେ କାଟିକି ରଖିଥିବା ବିଟ୍କୁ ଦେଇଦେବା। ତାପରେ କାଟିକି ରଖିଥିବା ବିନ୍ସକୁ ଦେଇଦେବା, କଟା ଗାଜରକୁ ଦେଇଦେବା ଏବଂ କଟା ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ସବୁ ଭେଜିଟେବୁଲ୍ସକୁ 1ରୁ 1.5 ମିନିଟ୍ ପାଇଁ ଭାଜି ନେବା। ଏସବୁକୁ 1ରୁ 1.5 ମିନିଟ୍ ଭାଜି ନେଲା ପରେ ବର୍ତ୍ତମାନ ହାଫ୍ ଗିନା ମଟରକୁ ଦେଇଦେଉଛି। ତାପରେ ଗୋଟେ ଗିନା ବାସୁମତୀ ବିରିୟାନୀ ଚାଉଳକୁ ଦେଇଦେଉଛି। ଚାଉଳକୁ ଦେଇକି ପରିବା ସହିତ ଅଳ୍ପ ସମୟ ପାଇଁ ମିକ୍ସ କରିନେଉଛି। କିଛି ସମୟ ମିକ୍ସ କରିନେଲା ପରେ ମୁଁ ଯେଉଁ ଗିନାରେ ଗୋଟେ ଗିନା ଚାଉଳକୁ ନେଇଥିଲି, ସେଇ ସେମ୍ ଗିନାରେ 2 ଗିନା ପାଣିକୁ ଏଥିରେ ଦେଇଦେଉଛି। ତାପରେ 2 ବଡ଼ ଚାମଚ ସାହି ବିରିୟାନୀ ମସଲାକୁ ଏଥିରେ ଦେଇଦେଉଛି, ଗୋଟେ ବଡ଼ ଚାମଚ କେଉଡ଼ା ୱାଟର ଏବଂ ଗୋଟେ ଚାମଚ ଲୁଣ ବା ସ୍ୱାଦ ହିସାବରେ ଲୁଣକୁ ଦେଇକି ମିକ୍ସ କରିନେଉଛି। ଭଲ ଭାବେ ମିକ୍ସ କରିନେଲା ପରେ ଲିଡ଼୍କୁ ଲଗେଇକି ଫ୍ଲେମ୍କୁ ହାଇ କରିନେଉଛି ଏବଂ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ କୁକର୍ରେ 2ଟା ହୁଇସିଲ୍ ଆସିସାରିଲାଣି। ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିକି କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ କୁକର୍ ପୁରା ଭଲ ଭାବେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଲିଡ଼୍କୁ କାଢ଼ି ନେଉଛି ଏବଂ ବିରିୟାନୀକୁ ଚେକ୍ କରିନେଉଛି। ଦେଖନ୍ତୁ, ଏଥିରେ କିଛି ପାଣି ନ ରହିକି ଏ ପୁରା ଶୁଖିଲା ଶୁଖିଲା ହେଇଯାଇଛି ଏବଂ ପୁରା ଗୋଟି ଗୋଟି ମଧ୍ୟ ହେଇଛି। ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇଦେଉଛି ଏବଂ ହାଲକା ଭାବରେ ଗୋଳେଇ ନେଉଛି। ବିରିୟାନୀ କେତେ ଭଲ ଭାବେ ସିଝିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଛନ୍ତି ବିରିୟାନୀ କେତେ ଭଲ ଭାବେ ସିଝି ଯାଇଛି। ୟାକୁ ସର୍ଭ କରିବା ପୂର୍ବରୁ ମୁଁ ଗୋଟେ ଚାମଚ ଘିଅକୁ ଦେଇକି ମିକ୍ସ କରିନେଉଛି। ଏବେ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଭେଜ୍ ବିରିୟାନୀ। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଭେଜ୍ ବିରିୟାନୀକୁ ବନେଇକି ଖାଆନ୍ତୁ ଏବଂ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।